ସୀମାଙ୍କୁ ସାତୋଟି ପ୍ରଶ୍ନ। ଅଛି କି ଆଇଏସ୍ଆଇ ଲିଙ୍କ? ପ୍ରଶ୍ନ ନମ୍ବର 1, ଯାଞ୍ଚ ବେଳେ ସୀମା ନିକଟରୁ ମିଳିଥିବା ଫର୍ଜି ଆଧାର କାର୍ଡ। ଆଧାର କାର୍ଡକୁ ଏଡିଟ୍ କରି ସଚିନକୁ ସୀମାଙ୍କ ସ୍ୱାମୀ ବୋଲି ଦର୍ଶାଯାଇଥିଲା। ମାତ୍ର ପଞ୍ଚମ ପଢ଼ିଥିବା ଝିଅ କ'ଣ ଏକେଲା ଏହା କରିପାରିବ? ଆଧାର କାର୍ଡ ବଦଳାଇବା ପଛରେ ମାଷ୍ଟର ମାଇଣ୍ଡ କିଏ? କରାଚିର ଯେଉଁ ପରିବାରରୁ ସୀମା ଆସିଛନ୍ତି, ତାଲିମପ୍ରାପ୍ତ ମହିଳା ଭାବେ ମିଛ କହୁନାହାନ୍ତି ତ? ପ୍ରଶ୍ନ ନମ୍ବର 2, ପୋଲିସକୁ ସୀମାଙ୍କ ବ୍ୟାଗରୁ ମିଳିଥିବା ପ୍ରାୟ ଆଠଟି ଫୋନ୍ ଏବଂ ପାକିସ୍ତାନୀ ସିମ୍। ସେଥିରୁ ପ୍ରାୟ ପାଞ୍ଚଟି ମୋବାଇଲ ଭଗ୍ନ ଅବସ୍ଥାରେ ଥିଲା। ପ୍ରଶ୍ନ ଉଠୁଛି, ଏତେ ମୋବାଇଲ ସୀମା କ'ଣ ବ୍ୟବହାର କରୁଥିଲେ? ଯଦି କରୁଥିଲେ, ତେବେ କାହିଁକି? ଯଦି ବ୍ୟବହାର କରୁଥିଲେ, ତାକୁ ଭାଙ୍ଗିଲେ କାହିଁକି? କିନ୍ତୁ ସୀମା ସଫେଇ ଦେଇଛନ୍ତି, ଏସବୁ ମୋବାଇଲ ତାଙ୍କ ପିଲାଙ୍କର। ପ୍ରଶ୍ନ ନମ୍ବର 3, ସାମାନ୍ୟ ପବଜି ଖେଳୁଥିବା ଜଣେ ମହିଳାଙ୍କ ମୁଣ୍ଡକୁ ଫୋନରେ ଭାରତୀୟ ଯୁବକଙ୍କ ସହ କଥା ହେବା ଘଟଣା କେମିତି ଆସିଲା ମୁଣ୍ଡକୁ? ସଚିନ ଓ ସୀମା ପୋଲିସକୁ ଦେଇଥିବା ବୟାନ ସ୍ପଷ୍ଟ କରୁଛି ଯେ ସୀମାଙ୍କୁ ମୋବାଇଲ ଫୋନ ବ୍ୟବହାର ଟେକ୍ନୋଲୋଜି ବେଶ ଭଲ ଜଣା। ମାତ୍ର ପଞ୍ଚମ ପଢ଼ିଥିବା ମହିଳା ମୋବାଇଲ ପ୍ରମ୍ପ୍ଟ କେମିତି ହେଇଗଲେ? ପ୍ରଶ୍ନ ନମ୍ବର 4, ପାକିସ୍ତାନରୁ ଭାରତରେ ପ୍ରବେଶ କରିବା ଯାଏ ସୀମା ଏକାକୀ କେବେ ବି ନଥିବେ। ତେବେ ତାଙ୍କ ସହିତ ଥିଲା କିଏ? ପାକିସ୍ତାନରୁ ଭାୟା ସାରଜା, ନେପାଳ ଦେଇ ଭାରତ ଆସିବା ପ୍ଲାନ୍ ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛି କି? ପ୍ରଶ୍ନ ନମ୍ବର 5, ସୀମାଙ୍କ ଅତୀତ ସୃଷ୍ଟି କରୁଛି ସନ୍ଦେହ। ସୀମାଙ୍କ ସୂଚନା ଅନୁସାରେ 2014ରେ ତାଙ୍କର ବିବାହ ହେଇଥିଲା। ତାପରେ ତାଙ୍କ ପତି ସାଉଦି ଚାଲିଗଲେ। ଏ ବିବାହ ଜବରଦସ୍ତ ହୋଇଥିଲା ଏବଂ ତାଙ୍କର 2018ରୁ ତଲାକ ହେଇସାରିଛି। କିନ୍ତୁ ସୀମାଙ୍କ ଅସଲ ସ୍ୱାମୀ ଗୁଲାମ ହାଇଦର କହୁଛନ୍ତି, ତାଙ୍କର ତଲାକ ହେଇନି। ସୀମାଙ୍କ ଶ୍ୱଶୁର ଅଭିଯୋଗ ଆଣିଛନ୍ତି, ତାଙ୍କ ବୋହୂ ଘରୁ 7 ଲକ୍ଷ ଟଙ୍କା ଓ 7 ତୋଳା ସୁନା ନେଇ ଫେରାର ହେଇଯାଇଛନ୍ତି। ପ୍ରଶ୍ନ ନମ୍ବର 6, ସୀମାଙ୍କ ପଛରେ ନାହିଁ ତ ଆଇଏସ୍ଆଇ? ଭାରତକୁ ଆସି ଜାସୁସି କରିବା ସୀମାଙ୍କ ଅସଲ ଉଦ୍ଦେଶ୍ୟ ନୁହେଁ ତ? ପ୍ରଶ୍ନ ନମ୍ବର 7, ସୀମା ହାଇଦରଙ୍କ ଭାଇ ପାକ୍ ସେନାରେ ଅଛନ୍ତି। ପୁରା ଖେଳ ପଛରେ ପାକ୍ ଆଇଏସ୍ଆଇ ଷଡ଼ଯନ୍ତ୍ର ନାହିଁ ତ? ସଚିନଙ୍କ ସହ ପ୍ରେମ ହିଁ ତାଙ୍କୁ ଟାଣି ଆଣିଲା ବୋଲି ଦାବି କରୁଛନ୍ତି ସୀମା। ମାତ୍ର ପଞ୍ଚମ ପଢ଼ିଥିବା ସୀମା ସାଥିରେ ଚାରି ଛୁଆ ଧରି ତିନି ଦେଶ ଡେଇଁ ଆସିବା ଏତେ ସହଜ କଥା ନୁହେଁ। ଭିସା ଠାରୁ ଆରମ୍ଭ କରି ବିମାନ ଟିକେଟ, ବିମାନ ପରେ ବିମାନ ବଦଳାଇବା କ'ଣ ଏତେ ସହଜ କି? ଏମିତିରେ ପ୍ରଶ୍ନ ଉଠୁଛି, ପାକିସ୍ତାନରୁ ନେପାଳ ଯାଏ କିଏ ଥିଲା ସୀମା ପଛରେ? Bureau report, Times One Odia.